ଗ୍ରାହକଙ୍କୁ ଶସ୍ତାରେ ମିଳିବ ଏହି ବାଇକ୍। କମିଲା ଜିଏସ୍ଟି, କମିଲା ଏହି ଗାଡ଼ିର ଦାମ। ଶସ୍ତା ହେଲା ରୟାଲ ଏନଫିଲ୍ଡ ହଣ୍ଟର 350। ରୟାଲ ଏନଫିଲ୍ଡ ହଣ୍ଟର 350ର ମିଡ୍ ଭ୍ୟାରିଏଣ୍ଟର ଏକ୍ସ ଶୋରୁମ୍ ପ୍ରାଇସ୍ 1,76,750 ଟଙ୍କା। ବର୍ତ୍ତମାନ ଏହି ବାଇକ୍ ଉପରେ 28% ଜିଏସ୍ଟି ଟିକସ ଲାଗୁ ହୋଇଛି। ଏଭଳି ପରିସ୍ଥିତିରେ ଯଦି ଏହି ଜିଏସ୍ଟି ଟିକସ 10% ହ୍ରାସ କରାଯାଏ, ତେବେ ଲୋକମାନେ ଏହି ବାଇକ୍କୁ କିଣିବା ଉପରେ ଲାଭରେ ରହିପାରିବେ। ନୂଆ ଜିଏସ୍ଟି ଅନୁଯାୟୀ ଅନେକ ଜିନିଷ ଶସ୍ତାରେ ପାଇବେ ଗ୍ରାହକ। ଏସବୁ ଭିତରେ 350 ସିସି ପର୍ଯ୍ୟନ୍ତ ସ୍କୁଟର ଏବଂ ବାଇକ୍ ଏବେ ଶସ୍ତା ହୋଇଥିବା ବେଳେ 350 ସିସିରୁ ଅଧିକ ବାଇକ୍ ମହଙ୍ଗା ହେବ। ବାଇକ୍ ଉପରେ ଜିଏସ୍ଟି 28%ରୁ 18%କୁ ହ୍ରାସ ପାଇବ। ଏଥିସହ ଏହି ଜିଏସ୍ଟି ହାର ସେପ୍ଟେମ୍ବର 22ରୁ ଲାଗୁ ହେବ। ଯଦି ଆପଣ ଆଗାମୀ ସମୟରେ ରୟାଲ ଏନଫିଲ୍ଡ ହଣ୍ଟର 350 କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆମେ ଆପଣଙ୍କୁ କହି ରଖିବୁ ଯେ ଏହି ବାଇକ୍ ପୂର୍ବ ତୁଳନାରେ ଆପଣ ପାଇଁ ଅଧିକ ଶସ୍ତାରେ ଲାଭ ପାଇବେ। ରୟାଲ ଏନଫିଲ୍ଡ ହଣ୍ଟର 350ର ଇଞ୍ଜିନ୍ ବିଷୟରେ କହିବାକୁ ଗଲେ, ହଣ୍ଟର 350ରେ 349 cc J series air cooling single cylinder engine ରହିଛି। ଏହି ପାୱାର ଟ୍ରେନ୍ 20.2 ବିପିଏଚ୍ ଏବଂ 27 ଏନ୍ଏମ୍ ଟର୍କ ଜେନେରେଟ୍ କରେ। ଏହି ଇଞ୍ଜିନ୍ରେ 5 ସ୍ପିଡ୍ ଗିୟର ବକ୍ସ ଏବଂ ସ୍ଲିପ୍ ଆସିଷ୍ଟ କ୍ଲଚ୍ ରହିଛି। ଏହି ନୂଆ କଲର ଭର୍ସନ ପାଇଁ royal Enfield dealership, official website ଏବଂ ଆପ୍ ମାଧ୍ୟମରେ ବୁକିଂ ଆରମ୍ଭ ହୋଇଛି। ରୟାଲ ଏନଫିଲ୍ଡ ହଣ୍ଟରରେ ଅନେକ ମଡର୍ଣ୍ଣ ଫିଚର ସାମିଲ କରାଯାଇଛି, ଯେଉଁଥିରେ LED headlamp, tripper navigation pod ଏବଂ type C USB charging porting ଭଳି ଅପଗ୍ରେଡ୍ ରହିଛି। ଏହା ବ୍ୟତୀତ ସିଟ୍କୁ ଅଧିକ ଡେନ୍ସିଟି ଫୋମ୍ ସହିତ ଅପଡେଟ୍ କରାଯାଇଛି। ଏହି ଦମଦାର ଫିଚର୍ସ ଗୁଡ଼ିକ ଆରୋହୀଙ୍କ ଏକ୍ସପିରିଏନ୍ସକୁ ଆହୁରି ଉନ୍ନତ କରିଥାଏ, ଯାହା ବିଶେଷ କରି ଲମ୍ବା ଯାତ୍ରା ପାଇଁ ପରଫେକ୍ଟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।